ପଇସା ଅଛି ମୋ ପାଖରେ। ବର୍ଷେ ହେଲାଣି ମୁଁ ପଇସା ଜମଉଥିଲି ଗୋଟେ ଆଇଫୋନ୍ ନେବା ପାଇଁ। ଏହା ହେଉଛି ପାଗଲୁ ଭାଇର କରାମତି। ଗୋଟେ ଅଛି, ଏଇଟା ସବୁ ଫ୍ରି। I love Mayurbhanj, ମାନେ ଆମ ପୁରା ଖାଣ୍ଟି ମୟୂରଭଞ୍ଜ ଆମ ଭାଇ। ତ ଆଜି ମୁଁ ଯାଉଛି ଗୋଟେ ଆଇଫୋନ୍ 15 ପ୍ଲସ୍ ନେବା ପାଇଁ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଭାଇ, ଆଜିକା ଟପିକ୍ ହେଉଛି ଏଇଆ। ଆଜି ଭାଇ ଫାଇନାଲି ବର୍ଷେ ହେଲାଣି ମୁଁ ପଇସା ଜମଉଥିଲି ଗୋଟେ ଆଇଫୋନ୍ ନେବା ପାଇଁ। ଆକ୍ଚୁଆଲି ଆଇଫୋନ୍ରେ ଆପଣ ତ ସମସ୍ତେ ପ୍ରାୟ ଜାଣିଥିବେ, ଆଇଫୋନ୍ରେ ସବୁଠୁ ବେଷ୍ଟ ଭିଡ଼ିଓ କ୍ୱାଲିଟି ହେଉଛି ଆଇଫୋନ୍ରେ ସବୁଠୁ ବେଷ୍ଟ। ତ ସେଇ ପାଇଁ ମୁଁ ବହୁତ ଦିନ ହେଲାଣି ଟ୍ରାଏ କରୁଥିଲି ଗୋଟେ ଆଇଫୋନ୍ ନେବି ବୋଲି। ତ ଫାଇନାଲି ଆଜି ସେଇ ଟ୍ରାଏର ସମାପ୍ତି ହେଇଛି। ମୁଁ ଫାଇନାଲି ଆଜି ପଇସା ରୁଣ୍ଡେଇ ସାରିଛି। ତ ପଇସା ରୁଣ୍ଡେଇ ମାନେ କିସ, ଫାଇନାନ୍ସ ପାଇଁ। ମୋ ଜୀବନଟା ତ ଫାଇନାନ୍ସରେ କଟିଗଲା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ମୁଁ ଫାଇନାନ୍ସଟା କ୍ଲିୟର୍ କରିଦିଏ। ତ ସେଇ ପାଇଁ ଆଜି ପଇସା ଜମେଇଛି। ତ ଆଜି ଯାଉଛି ମୁଁ ଆଇଫୋନ୍ ଆଣିତେ। ଚାଲ ଦେଖିବା, ସେଇଠି ଭିଡ଼ିଓ ବନେଇବା କେମିତି। ଆଜି ପୁରା ଧାସୁ ଭିଡ଼ିଓ ହେବ। ଆଉ ଗୋଟେ ଟପିକ୍ ଅଛି ଯେ ମୁଁ ଆସିଥିଲି ପାଗଲୁ ଭାଇଙ୍କ ପାଖକୁ। ପାଗଲୁ ଭାଇ ଦୋକାନ ପାଖରେ ହିଁ ମୁଁ ଇଣ୍ଟ୍ରୋ ସୁଟ୍ କରୁଛି। ପାଗଲୁ ଭାଇର କରାମତି ଦେଖ ଟିକେ। ଏଇଟା ହେଉଛି ମୋ ଗାଡ଼ି। ମୁଁ ଗାଡ଼ି ଆଣିକି ଏଇଠି ରଖିକି ଟିକେ ଆଗକୁ ଖାଲି ଯାଇଥିଲି। ଆଇଲା ବେଳକୁ ପାଗଲୁ ଭାଇ ଏମିତି ଲେଖିକି ମୋ ଇଏରେ ଚିପକେଇ ଦେଇଛନ୍ତି। ଏଇଟା ହେଉଛି ପାଗଲୁ ଭାଇର କରାମତି। ମୁଁ ଜାଣିଛି ଏଇଟା ପାଗଲୁ ଭାଇ ଛଡ଼ା ଆଉ କେହି କରିବେନି। ହେଲା, ପଚାରିଲାକୁ କହୁଛନ୍ତି ନା ମୁଁ କରିନି। ଏଇଟା ହେଉଛି ପାଗଲୁ ଭାଇର କରାମତି। ସୋ ଆଇଫୋନ୍ ପାଇଁ ମୁଁ ଫେବୃଆରୀ, ମାନେ ଯେବେଠୁ ଅୟୋଧ୍ୟାରୁ ଆସିଛି ସେବେଠୁ କିଛି ସେଭିଂ କରୁଥିଲି। ମାନେ ଅନ୍ଧୁ ଫନ୍ଧୁ ବି ହେଇଗଲାଣି ମୋ ସେଭିଂ ବକ୍ସଟା, ମୋ ଠେକିଟା। ଆଉ ଚାଲ ଦେଖିବା ଠେକି ଭିତରୁ କେତେ ପଇସା ବାହାରୁଛି ଆଜି। ଏଇଟା ନେଇକି ଯିବା, ଆଜି ଆଇଫୋନ୍ କିଣିବା, ଯାହା ବି ହେଇଯାଉ। ମାନେ ମାଇଣ୍ଡ ମେକଅପ୍ କରିଛି, ଆମେ ତ ଲୋନ୍ରେ ଜୀବନ ସବୁ, ଯାହା ବାହାରିବ ଆଉ ବାକି ରେଷ୍ଟ ମୋ ପାଖରେ କିଛି ପଇସା ଅଛି, ତ ସେତିକୁ ନେଇକି ଦେଖିବା ଆଇଫୋନ୍ ଗୋଟେ ହେଉଛି କି ନାହିଁ। ଆଉ ଚାଲ ଭାଙ୍ଗିକି ଦେଖିବା ଏବେ। ହାତୁଡ଼ି ପାଇଲିନି, ତାଲାରେ ଭାଙ୍ଗିବା, ଖରାପ ତାଲା। ଆଉ ଯାହା ହଉ କିଛି ପଇସା ବାହାରିଲା ମୋର ଭିତରୁ। ଏତିକି ପଇସା ଅଛି ମୋ ପାଖରେ ଫାଇନାଲି, ମାନେ ମୋ ସେଭିଂରେ ଏତିକି ବାହାରିଛି। ତାପରେ କିଛି ଫୋନ୍ପେରେ ଅଛି, ମିଶେଇକି ଆଣିବା। ଆଉ ଚାଲ। ପଇସାଟା ବି ଅନ୍ଧୁ ହେଇଯାଇଛି, ମାନେ 8 ମାସ 9 ମାସ ହେଲାଣି ନା, ତ ପଇସାଟା ବି ଅନ୍ଧୁ ହେଇଯାଇଛି। ହଉ ଚାଲ, ପୁଛି ପୁଛାକି, ପଇସା ତ ସୋର ମଚାତା ହେ। ଆଉ ଛିଡ଼ା ହେଲେ ବି ସେ ନେଇଯିବେ ପଇସା। ଦେଖାଯାଉ କେତେ ପଇସା ହେଉଛି। କିଛି ସର୍ଟ ତ ମୁଁ ଭାବୁଛି ହବ, କାହିଁକିନା ବହୁତ ଦିନ ହେଲାଣି ମୁଁ ପଇସା ପୁରେଇ ନଥିଲି ଠେକିରେ। ଦେଖାଯାଉ କେତେ ହେଉଛି, ଯାହା ହବ ଆଉ ବାକି ମିଶେଇକି ଆଣିବା ଯାଇକି। ଆଉ 6000କୁ ଆଉ 200 ଟଙ୍କା ମାତ୍ର କମ୍ ହେଉଛି। 6000କୁ ଆଉ 200 ଟଙ୍କା କମ୍ ହେଉଛି। ତଥାପି ଏଇଠି 200 ଟଙ୍କା ମୁଁ ଇଆଡ଼ୁ ସିଆଡ଼ୁ ମିଶେଇ ଦେବି। ଫାଇନାଲି ମୁଁ କିଛି ଡାଉନ୍ ପେମେଣ୍ଟ ଦେଇକି ଆଜି ନେଇ ଆସିବି ଫୋନ୍, ତାପରେ କିସ୍ତି ଦେବି। ଆଉ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯେତେ ସବସ୍କ୍ରାଇବ୍ କରିବେ ସେତେ ଜଲ୍ଦି ମୁଁ ବାଜାଜ ଫାଇନାନ୍ସ କ୍ଲିୟର କରିବି। ଚାଲ, ବାଜାଜ ଫାଇନାନ୍ସ ହିଁ କରୁଛି। ଆଉ ଚାଲ ଏବେ ଯିବା। କିଛି ପଇସା ବାହାରି ଯାଇଛି, ଚାଲ। ଆଉ ଠେକି ଭାଙ୍ଗିକି ମୋର ଗୁଣ୍ଡ ଠେକି ସରିଲା। ଏଇନା ନେକ୍ସଟ ଆଉ ଗୋଟେ କିଛି ପାଇଁ ପଇସା ରଖା ହବ। ଆଉ ସୋ କିଛି ପଇସା ମୁଁ ବ୍ୟାଙ୍କରୁ ଉଠେଇକି ଆଣିଲି। ଏତିକି ବ୍ୟାଙ୍କରେ, ମାନେ ମୋ ବ୍ୟାଙ୍କ ସେଭିଂରେ ଏତିକି ଥିଲା, ବ୍ୟାଙ୍କ ସେଭିଂରେ ଏତିକି ଉଠେଇକି ଆଣିଲି। ଆଉ ବାକି ତ ଦେଖେଇଥିଲି ଠେକିରୁ କିଛି ପଇସା ବାହାରିଛି। ତ ଏତିକି ପଇସାରେ ମୋଟାମୋଟି ହେଇଯିବ। ଚାଲ ଏବେ ଯିବା ଆଣିବା। ଆଉ ଫାଇନାଲି ମୁଁ ଏବେ ଚାଲିଲି ଆଇଫୋନ୍ ଆଣିବା ପାଇଁ। ପଇସା ଏଇ ଜରିରେ ଅଛି। ହନୁମାନ ମନ୍ଦିର, ଆଉ ଏଇଟା ଷ୍ଟେସନ ବଜାର ଯାଉ ପାର ହେଉଛି ଏବେ। ଆଉ ଚାଲ, ଜୟ ସିଆରାମ, ଜୟ ଜଗନ୍ନାଥ। ଫାଇନାଲି ଆଜି ଆଇଫୋନ୍ is here.
ହେ ଜଗାରେ, ହେ ଜଗାରେ।
ଆସିକି ମୁଁ ପହଞ୍ଚିଗଲି ମୟୂରଭଞ୍ଜ ମୋବାଇଲ। ସୋ ଏଇଟା ହେଉଛି ମୋ ସାଙ୍ଗର, ତ ଏଇଠୁ ହିଁ ନେବା ଆଇଫୋନ୍। ଚାଲ ଭିତରକୁ ଯିବା, ଭିତରକୁ ଯାଇକି ତା ସହିତ କଥା ହେବା। ଆକ୍ଚୁଆଲି ମୁଁ କଥା ହେଇସାରିଥିଲି କାଲି ଆସିକି। ସୋ ଆଜି ପୁରା ଫାଇନାଲ୍ ପଇସା ପତ୍ର ଧରିକି ଆସିଛି, ନେଇକି ଯିବା ଆଉ ଚାଲ। କୁନୁ ଭାଇ, ଜୟ ଶ୍ରୀରାମ। ସୋ ଫାଇନାଲି ଟିକେ ଭିଡ଼ ଅଛି, ଆଗେ ଟିକେ କଥା ହେଇଯିବା। ଏବେ ଆସି ତ ପହଞ୍ଚି ଯାଇଛି ମୁଁ ମୟୂରଭଞ୍ଜ ମୋବାଇଲ। ଆଉ ସେ ମୋ ଭାଇ କୁନୁ, ୟା ପାଖରୁ ପ୍ରାୟ ମୋବାଇଲ, ମୁଁ ଯେତେ ବି ମୋବାଇଲ ନିଏ ୟାରି ପାଖରୁ ହିଁ ନିଏ। ଆଉ ଡିସକାଉଣ୍ଟ ବି ବହୁତ ବଢ଼ିଆ ଦିଏ। ଆଉ ଦେଖିବେନି କି ଆଇଫୋନ୍ରେ କେତେ ଡିସକାଉଣ୍ଟ ଦେଉଛି, କେତେ ଜିନିଷ ମୋତେ ଆଇଫୋନ୍ରେ ଗିଫ୍ଟ ଦେଉଛି ସିଏ। ସୋ ଏଇଟା ଆମ I love Mayurbhanj, ମାନେ ଆମ ପୁରା ଖାଣ୍ଟି ମୟୂରଭଞ୍ଜ ଆମ ଭାଇ। ତ ସେଇପାଇଁ ସିଏ I love Mayurbhanj ଦୋକାନ ବି କରିଦେଇଛି। ତ ସେଇପାଇଁ ଯାହାର ବି ମୋବାଇଲ ଦରକାର, ଭିଜିଟ୍ କରନ୍ତୁ I love Mayurbhanj. Show ଭାଇ, ମୋବାଇଲ ଟିକେ ମୋତେ ଟିକେ ଦେଖେଇଲେ ବହୁତ ଖୁସି ଲାଗନ୍ତା। ପଇସା ପତ୍ର ନେଇକି ଆସିବି ଭାଇ, ଫ୍ରିରେ ନେବିନି।
15, 16, 15 plus.
15 plus.
15 plus.
Show finally ଆସି ଧରି ନେଇଛି ମୁଁ 15 ପ୍ଲସ୍। ଚାଲ ଅନବକ୍ସିଂ କରିକି ଦେଖିବା ଆଉ।
ହ୍ୟାଲୋ।
ଭାଇ ମୋତେ ଫାଇନାଲି ଗିଫ୍ଟ କରିଦେଲା। ଏଇଟା ଗିଫ୍ଟ ପାଇଁ ପଇସା ତ ଦେଖିବା କଥା ଏଇନା ଯେ ଆଉ କ'ଣ କ'ଣ ସେ ଗିଫ୍ଟ କରୁଛି ମୋତେ ଆଇଫୋନ୍ ସହିତ, ଦେଖିବା ଆଉ।
ଯାଉଛି।
ପୁରା ସିଲ୍ ପ୍ୟାକେଟ୍ ଅଛି, MRP ବି ଅଛି, ମାନେ ଅରିଜିନାଲ।
ଏମିତି ମାରିଦେମି।
ମୁଁ ଜାଣିନଥିଲି MRP ଥିଲେ ଅରିଜିନାଲ। ଇଏ ମୋତେ କାଲି କହିଲା ଯେଟାରେ MRP ଥାଏ ସେଇଟା ହେଉଛି ଅରିଜିନାଲ। ତ ଫାଇନାଲି ଏଟାରେ ବି MRP ଅଛି, ମାନେ ଏଇଟା ଅରିଜିନାଲ ସିଓର। ସିଏ ତ କହୁଛି, ଆଉ ଯଦି ଡୁପ୍ଲିକେଟ୍ ହେଲା, ଭିଡ଼ିଓ ତ ଦେଖିଛନ୍ତି ସମସ୍ତେ ଆଉ।
ଏଇଟା ବି ତ କାର୍ଡ଼ କହୁଛୁ ତୁ କହୁଛୁ।
ଚାଲ, ଡୁପ୍ଲିକେଟ୍ ଆସେନି ଅବଶ୍ୟ, ଏହା କହିବା କଥା, ଦେଖାଯାଉ ତାପରେ ଆଉ। ଚାଲ ଅନବକ୍ସ କରିବା। ତ ଆଇଫୋନ୍ ଖୋଲା ଖୁସିରେ ମାନେ ବହୁତ ଏତେ ଏକ୍ସାଇଟେଡ଼ ଯେ ଭାବି ହେଉନି। ଚାଲ ଖୋଲିକି ଦେଖିବା ଆଉ। ମୁଁ ବହୁତ ଖଟିନି ଧନ ନା, ସେଥିପାଇଁ।
ଝାଳୁଆ।
ଝାଳ ହୁଆ। ୱାଓ, ଅସମ୍, ମସ୍ତ ଲାଗୁଛି ପୁରା। Wow.
ଦେଖ ଦେଖ, ଭିଡ଼ିଓ କେମିତି ଦେଖ ଦେଖ ଦେଖ, ପାଇବ ପାଇବ, ତୁ କାପଟା ପାଇବ।
Finally iPhone is here. On ହେଉଛି, ଅନ୍ ହେଲା ଭାଇ। ଫାଇନାଲି ବର୍ଷେର ସ୍ୱପ୍ନ ପୂରଣ ହେଇଛି ଆଜି। ଦେଖାଯାଉ, ଦାଗ ପଡ଼ିଯିବ। ବର୍ଷେର ସ୍ୱପ୍ନ ଆଜି ପୂରଣ ହେଲା।
ବୋର୍ଡଟା ଅଲଗା ଡିଜାଇନ।
ଏବେ ଆଇଫୋନ୍ ସେଟିଂ ଚାଲିଛି। କୁନୁ ମୋ ଭାଇ ଆଇଫୋନ୍ ସେଟିଂ କରୁଛି। କ'ଣ କ'ଣ କରୁଛି ତ ଯାହା ଯାହା କରୁଛି କରୁ ଆଉ। ତାପରେ ଦେଖିବା ଏବେ ସେ ଗିଫ୍ଟ ଦେବ ଆଇଫୋନ୍ ସହିତ ଆଉ କି କି ଗିଫ୍ଟ ଅଛି, ସେ ଗିଫ୍ଟ ଏବେ ଦେବ। ଦେଖାଯାଉ, ଆଗେ ସରିଯାଉ, ତାପରେ ଗିଫ୍ଟ ଦେବ ଆଉ। ଫାଇନାଲି ମୁଁ ଏବେ ତ ଆଇଫୋନ୍ ନେଇନେଲି। ଏବେ ଦେଖୁଛି ଗିଫ୍ଟ କୁନୁ କ'ଣ କ'ଣ ଦେଉଛି, ମୋ ଭାଇ କ'ଣ କ'ଣ ଗିଫ୍ଟ ଦେଉଛ।
ତୋର ମୋବାଇଲ।
ହଁ, ଏଇଟା ତ ଭାଇ ମୁଁ କ୍ୟାସ୍ ଦେଇକି କିଣିଛି, ପଇସା ଦେଇକି।
ତା ସାଙ୍ଗକୁ ମୁଁ ଦେଉଛି।
ଫାଇନାନ୍ସ କରିକି। ହଁ, ଦେଖ, ଗ୍ଲାସ୍ ତ ଲଗେଇ ଦେଇଛି ଇଏ ଅବଶ୍ୟ।
ଇୟରବଡ୍ସ ଗୋଟେ ଆଇଫୋନର।
ଓ ମାଇ ଗଡ୍, ଆଇଫୋନ୍ର ଇୟରବଡ୍ ଫ୍ରି।
ଫ୍ରି ରହିବ।
କଭର ବି ଫ୍ରି। ଯାହା ହଉ, ମୁଁ ଫାଇଦାରେ ରହିଲି ତୋ ପାଖରୁ ନେଇକି କିନ୍ତୁ।
ସ୍ପିକର ଗୋଟେ, ବ୍ଲୁଟୁଥ ଗୋଟେ ଫ୍ରି ରହିବ, ନ୍ୟୁ ଡିଜାଇନ ବ୍ଲୁଟୁଥ।
ସ୍ପିକର। ଓ ମାଇ ଗଡ୍, ଏତେ ଜିନିଷ ଫ୍ରି!
କେବୁଲ ପ୍ରୋଟେକ୍ଟର ଗୋଟେ ରହିବ।
ଭାଇ।
ତା ସହିତ କ୍ଲିନ୍ ଅପ୍, ସ୍କ୍ରିନ୍ ପୋଛିବା ପାଇଁ କ୍ଲିନ୍ ଅପ୍ ବି ଫ୍ରି ରହିବ।
ଏ ଟଙ୍କା 5000 ତ ମୋତେ ଗିଫ୍ଟ କରିଦେଲା ଇଏ।
ଏତିକି ଜିନିଷ ଆମ ପାଖରେ ଫ୍ରି ରହିବ।
ଆଇଫୋନ୍ ନେଲେ ଭାଇ। ଭାଇ।
ଆଇଫୋନ୍ ବି ନୁହଁ କେବଳ, ସବୁ ବ୍ରାଣ୍ଡ ବି ନେଲେ ଗିଫ୍ଟ ଆମର ଆଇଟମ୍ ରହୁଛି।
ମାନେ ସବୁ ଯେ ମଡେଲ ବି ଆଇଫୋନ୍ ନେଲେ ଏଇଟା ଫ୍ରି ରହିବ ଏତିକି।
ସବୁ କମ୍ପାନୀ ମଡେଲ ହେଲେ ଗିଫ୍ଟ ତ ସୁନିଶ୍ଚିତ ପାଇବେ।
ଭାଇ, ମୟୂରଭଞ୍ଜ ମୋବାଇଲ ନିହାତି ଥରେ ଆସିକି ଭିଜିଟ୍ କରନ୍ତୁ। ମୟୂରଭଞ୍ଜ ମୋବାଇଲରେ ଏତିକି ମୋତେ ଆଇଫୋନ୍ 16, ମୁଁ କେବଳ ଆଇଫୋନ୍ 16ର ପଇସା ଦେଇଛି, ଯାହା ବି ଯେତିକି ଫାଇନାନ୍ସ ହେଇକି ପଇସା ଦେଇଛି। ବଟ୍ ଆଉ ଏନି ଏସେସରିଜ୍ ଜିନିଷ ଆପଣ ଯେତିକି ବି ଦେଖୁଥିବେ, ଏୟାରବୋର୍ଡ଼ ଅଛି, କ୍ଲିନର୍ ଗୋଟେ ଅଛି, ଆଉ ଗୋଟେ ବ୍ଲୁଟୁଥ୍ ମାନେ ସ୍ପିକର୍ ଗୋଟେ ଅଛି, ଏଇଗା ସବୁ ଫ୍ରି। ସେଇଟା ମୟୂରଭଞ୍ଜ ମୋବାଇଲ ତରଫରୁ, ମାନେ ମୋ ଭାଇ କୁନୁ ତରଫରୁ। ଭାଇ, ଯାହା ହଉ, ଏତିକି ଜିନିଷ ମୁଁ ଏଇନା ଘରକୁ ବୋହିକି ନେଇକି ଯିବି। ତ ଚାଲ ନେଇକି ଯିବା। ଆଜି ମୁଁ ବହୁତ ଖୁସି, ଆଇଫୋନ୍ ଆଣିଛି, ସେଇ ଖୁସିରେ ଆପଣମାନେ ମୋତେ କମେଣ୍ଟ କରି କହିବେ କଲର୍ଟା କେମିତି ଲାଗିଲା, ଫୋନ୍ର କଲର୍ଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଏବେ ୟା ପରଠୁ ତ ବ୍ଲଗ୍ ପୁରା ଅଲଗା ଲେବୁଲ୍ର ଆସିବ। ଆଉ ଚାଲ, ସୋ ଆଉ କିଛି କହିତେ ଚାହିଁନି, ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଏବେ ଏଇ ବ୍ଲଗ୍କୁ ଏଇଠି ଶେଷ କରିବା। Thank you for watching, bye bye.
ହୋ, ତ ଫାଇନାଲି ଆଇଫୋନରେ ଏବେ ରେକର୍ଡ଼ିଂ ହେଉଛି। ସାଉଣ୍ଡ କେମିତି ଆସୁଛି ଟିକେ କହିବେ, ଆଉ ଏଇ କ୍ଲିପ୍ଟା ଭିଡ଼ିଓରେ ବି ଆସିବ।